ରାଜ୍ୟରେ ବ୍ରେକ୍ ଫେଲ୍ କୋଭିଡ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା 4000 ମୁହାଁ ହେଲାଣି ଦୈନିକ କେସ୍। ଗତକାଲି କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ 638। ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱରରେ ବଢ଼ୁଛି କଟକଣା। ରାଜଧାନୀର ଆଉ 18ଟି ସ୍ଥାନରେ କଣ୍ଟେନମେଣ୍ଟ। ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ରେ 11ଟି, ଉତ୍ତର ଜୋନ୍ରେ ଗୋଟିଏ ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ 6ଟି ଏଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ର 11ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ସିଲ୍ ହୋଇଛି। ଉତ୍କଳ ଭିଲ୍ଲାରେ 3ଟି ଫ୍ଲାଟ୍, ଟଙ୍କପାଣି ରୋଡ, ବରଗଡ଼ ବିରିଟ୍ କଲୋନୀ, ୟୁନିଟ୍ 9ରେ ଏହି 11ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ଏହାକୁ ମିଶାଇ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 44ରେ ପହଞ୍ଚିଛି। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଏକ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏଠାରେ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଠାରେ ଏକାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ 44ଟି ସ୍ଥାନ କଣ୍ଟେନମେଣ୍ଟ ହେଲାଣି ଭୁବନେଶ୍ୱରରେ, ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଅର୍ଥାତ୍ ଦିନକୁ ଦିନ ବୃଦ୍ଧି ହେଉଛି କରୋନା ସଂକ୍ରମଣ ସଂଖ୍ୟା। ତାଠୁ ଦେଖିବା ସବୁଠୁ ଚିନ୍ତା ବଡ଼ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାকে ଦେଖିବା, ଭୁବନେଶ୍ୱର ବର୍ତ୍ତମାନ କାଲି ଦିନକରେ 638 ଜଣଙ୍କର କୋଭିଡ ସଂକ୍ରମିତ ନୂଆ ପଜିଟିଭ୍ ଆସିଛି। ତାକୁ ଆଖିରେ ରଖି ବିଏମ୍ସି ତତ୍ପର ହୋଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 54ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଦେଖିବା, କାଲି ଦିନକରେ କେବଳ 33ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପରଦିନ 21ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ମୁଁ ଅଛି ଶହୀଦ ନଗର ଅଙ୍ଗନ ରେଷ୍ଟୁରାଣ୍ଟ ପାଖରେ ଥିବା 20 ନମ୍ବର ଏବଂ 21 ନମ୍ବର ପ୍ଲଟ୍କୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଯେଉଁ ଦୁଇଟି ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେମାନଙ୍କ ଘର ଲୋକ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ କିମ୍ବା କୌଣସି ବାହାର ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ବିଏମ୍ସିର କଡ଼ା ନଜର ରହିଛି। ଯେଉଁ ବ୍ୟକ୍ତି ବିନା କାରଣରେ ବା କୌଣସି ବ୍ୟକ୍ତି ଯଦି ଆଇନ ଉଲ୍ଲଂଘନ କରେ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଯେମିତି ଆପଣ ଜାଣିଥିବେ, ଭୁବନେଶ୍ୱର ଯେଉଁଭଳି ଭାବେ କୋଭିଡ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବ୍ୟାପିବାରେ ଲାଗୁଛି, ସେଥିପାଇଁ ବିଏମ୍ସି ତତ୍ପର ଅଛି। କେବଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନୁହେଁ ଦୀପ୍ତି, ବିଭିନ୍ନ ଗଳି ଗଳି ବସ୍ତି ପୁଣି ସଚେତନ ଆରମ୍ଭ କରିଦେଲାଣି ବିଏମ୍ସି ଏବଂ ତା ସହିତ ଖାଉ ଗଳି ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠି ଗହଳି ଜମୁଛି, ତାପରେ ବିଏମ୍ସିର ନଜର ରହିଛି ଏବଂ ଯେଉଁ ଜାଗା ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି, ତାକୁ ବିଏମ୍ସି ପୁରା ନଜରରେ ରଖିଛି। କୌଣସି ବ୍ୟକ୍ତି ଯେମିତି ସେପଟକୁ ନ ଯାଇପାରନ୍ତି କିମ୍ବା କୌଣସି ସେପଟର ବ୍ୟକ୍ତି ଏପଟକୁ ନ ଆସିବେ, ତା ପ୍ରତି ନଜର ରଖିଛି ମଧ୍ୟ ବିଏମ୍ସି। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯଦି କରିବା, ଆମେ ସକାଳୁ ତାଙ୍କ ଘର ଚାରିପଟ ସଫାସୁତୁରା କରିବା ଏବଂ ତାଙ୍କୁ ଘରେ ନିତ୍ୟ ବ୍ୟବହାର ଜିନିଷ ପହଞ୍ଚାଇବା, ସମସ୍ତ କାର୍ଯ୍ୟ ବିଏମ୍ସି କରୁଛି। ଏବଂ ଦ୍ୱିତୀୟ, ଆପଣ ଜାଣିଥିବେ, ଯେଉଁଭଳି ଭାବେ ତୃତୀୟ ଲହରକୁ ଆଖିରେ ରଖି ରାଜ୍ୟ ସରକାର ଯେଉଁଭଳି ବଡ଼ ନିଷ୍ପତ୍ତି ନେଉଛନ୍ତି, ଆପଣ ଜାଣିଥିବେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି। ରାତିରେ କେଉଁଭଳି ଭାବେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଛି। ଏବଂ ଦ୍ୱିତୀୟ, ଆପଣ ଜାଣିଥିବେ, କୌଣସି ଲୋକ ଭୁବନେଶ୍ୱରକୁ ପଶିବା ପୂର୍ବରୁ ବିଏମ୍ସିର ନଜର ତା ଉପରେ ରହିଛି, କାରଣ ଅନ୍ୟ ବାହାରୁ ରାଜ୍ୟ ହେଉ ବା ବାହାର ଦେଶର ଯେଉଁମାନେ ବ୍ୟକ୍ତି ଭୁବନେଶ୍ୱରକୁ ପଶୁଛନ୍ତି, ଏୟାରପୋର୍ଟରେ ସେମାନଙ୍କ RT-PCR test ବାଧ୍ୟତାମୂଳକ କରାଯାଇଛି।
ନିହାତି ଭାବରେ ବିଏମ୍ସି ପକ୍ଷରୁ କଡ଼ା ନଜର ରଖାଯାଉଛି, କାହିଁକି ନା ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ରାଜଧାନୀରେ 44ଟି ସ୍ଥାନରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବିଏମ୍ସି ପକ୍ଷରୁ, ତେବେ ସଂଖ୍ୟା ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ନିହାତି ଭାବରେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।